ଲକ୍ଷ୍ମୀ ନାରାୟଣ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମାଣବସା ଗୁରୁବାରର ଶେଷ ପାଳି। ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଚଳିତ ବର୍ଷ ଡିସେମ୍ବର 4 ତାରିଖ ଦିନ ପଡ଼ୁଛି। ତେଣୁ ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏହି ଦିନ ମାଣ ବସିବ କି ନାହିଁ, ଏହି ଦିନ ମାଣ ଉଠିବ କି ନାହିଁ, କେଉଁ ବିଧିବିଧାନରେ ମା ଲକ୍ଷ୍ମୀଙ୍କର ପୂଜା ଆମେ କରିବା, କାରଣ ମାଣବସା ଗୁରୁବାରର ଏହା ହେଉଛି ଶେଷ ପାଳି। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଚଳିତ ବର୍ଷ 2025 ମସିହାରେ 5 ପାଳି ଗୁରୁବାର ପଡ଼ୁଛି। ପ୍ରଥମ ପାଳି ଗୁରୁବାର ଛାଡ଼ଖାଇ ଦିନ ପଡ଼ିଥିଲା, କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ପରଦିନ ନଭେମ୍ବର 6 ତାରିଖ। ଦ୍ୱିତୀୟ ପାଳି ଗୁରୁବାର ପଡ଼ିଥିଲା କାଞ୍ଜିଓଳା ନବମୀ ଦିନ, ନଭେମ୍ବର 13 ତାରିଖ। ତୃତୀୟ ପାଳି ଗୁରୁବାର ପଡ଼ିଥିଲା ମଧ୍ୟ ଦେବ ଦୀପାବଳି, ନଭେମ୍ବର 20 ତାରିଖରେ। ଚତୁର୍ଥ ପାଳି ଗୁରୁବାର ପଡ଼ିଥିଲା ଶରଣ ମଧ୍ୟରେ, ନଭେମ୍ବର 27 ତାରିଖ। ଏବଂ ପଞ୍ଚମ ପାଳି ଗୁରୁବାର ଆଗକୁ ଆସୁଛି, ଯାହା ହେଉଛି ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡ ପୂର୍ଣ୍ଣିମା। ଶେଷ ପାଳି ଗୁରୁବାର ସମ୍ପର୍କରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଛନ୍ତି। କିଛି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଥିଲି କମେଣ୍ଟ ବକ୍ସରେ। ଆଜି ଆସନ୍ତୁ ଏଇ ଭିଡ଼ିଓରେ ମାଣବସା ଗୁରୁବାରର ଶେଷ ପାଳି ସମ୍ପର୍କରେ ଯାହା ଯାହା ପ୍ରଶ୍ନ ଆପଣମାନଙ୍କର ଅଛି, ତାର ଉତ୍ତର ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ। ଆପଣମାନଙ୍କର ପ୍ରଥମ ପ୍ରଶ୍ନ ଥିଲା, ଯେହେତୁ ପୂର୍ଣ୍ଣିମାର ତିଥି ରହୁଛି, ଏହି ଦିନ ଆମେ ମାଣ ବସାଇବା ଉଚିତ ନା ନୁହେଁ, ମାଣ ଉଜେଇବା ଉଚିତ ନା ନୁହେଁ? ଦର୍ଶକ ବନ୍ଧୁ, ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଶରଣ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ପଡ଼ିଲେ ମଧ୍ୟ ମାଣ ବସିବା ସହିତ ତାର କୌଣସି ସମ୍ପର୍କ ନଥାଏ, କାରଣ ମାଣ ପୂଜା ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ଅନ୍ନଦାତ୍ରୀଙ୍କର ପୂଜା। ତେଣୁ ମାର୍ଗଶିର ମାସର ପୂର୍ଣ୍ଣିମା ତିଥି ଯେହେତୁ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ତିଥି, ମାସାନାଂ ଶ୍ରେଷ୍ଠ ମାର୍ଗଶିର, ତନ୍ମଧ୍ୟରେ ପୂର୍ଣ୍ଣିମାର ତିଥି ହେଉଛି ସର୍ବଶ୍ରେଷ୍ଠ ଏବଂ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ। ଚନ୍ଦ୍ରଦେବଙ୍କୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି ମଧ୍ୟ ପୁରାଣ ଶାସ୍ତ୍ରରେ ସ୍ୱୀକାର କରାଯାଇଛି, କାରଣ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ ଚନ୍ଦ୍ରଦେବ ମଧ୍ୟ ଆବିର୍ଭାବ ହୋଇଥିଲେ। ତେଣୁ ବିନା କୌଣସି ଦ୍ୱନ୍ଦ୍ୱରେ ଚଳିତ ବର୍ଷ ଆପଣମାନେ ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ, ମାଣ ମଧ୍ୟ ଉଜେଇ ପାରିବେ। ଯେଉଁମାନେ ମାଣ ଉଜେଇବାକୁ ଚାହୁଁଛନ୍ତି, ଚାରିପାଳି ଗୁରୁବାର ଆଗରୁ ପାଳନ କରିସାରିଛନ୍ତି, ସେମାନେ ମଧ୍ୟ ମାଣ ଉଜେଇ ପାରିବେ ଏବଂ ଯେଉଁମାନେ ଆଗରୁ ମାଣ ବସେଇ ନାହାନ୍ତି ଚାରିପାଳି ଗୁରୁବାରରେ, ସେମାନେ ମଧ୍ୟ ବିନା ସନ୍ଦେହରେ, ବିନା ଦ୍ୱନ୍ଦ୍ୱରେ ମାର୍ଗଶିର ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ। ଏ ସନ୍ଦେହ କାହିଁକି ଲୋକଙ୍କ ମନରେ ଆସୁଛି ନା, ଅନେକ ଗୁଡ଼ିଏ ବର୍ଷରେ କ'ଣ ହୁଏ ନା, ପୂର୍ଣ୍ଣିମା ସହିତ ପ୍ରତିପଦା ତିଥି ସଂଯୁକ୍ତ ହୋଇଯାଏ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣିମାର ତିଥି ନଥାଏ। ତେଣୁ ମାଙ୍କର ତିନି ଧୂପର ପୂଜା ହୋଇପାରେ ନାହିଁ, କାରଣ ପୂର୍ଣ୍ଣିମା ପ୍ରତିପଦା ଯୁକ୍ତ ହୋଇଯାଏ। ସେଇ କ୍ଷେତ୍ରରେ ପୂର୍ଣ୍ଣିମା ଦିନ ମାଣ ବସାଇବା ଉଚିତ ନୁହେଁ। ମାତ୍ର ଚଳିତ ବର୍ଷ ଯେହେତୁ ମାର୍ଗଶିର ପୂର୍ଣ୍ଣିମା ଡିସେମ୍ବର 4 ତାରିଖ ଦିନ ରାତ୍ର 4ଟା 43 ପର୍ଯ୍ୟନ୍ତ ପୂର୍ଣ୍ଣିମାର ତିଥି ରହୁଛି, ଆପଣମାନେ ବିନା ସନ୍ଦେହରେ ମାଣ ବସେଇ ପାରିବେ ଏବଂ ଯେଉଁମାନେ ମାଣ ଉଜେଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଦିନ ମାଣ ଉଜେଇ ପାରିବେ ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟା ଧୂପ ସାରି, କାରଣ ମା ଲକ୍ଷ୍ମୀଙ୍କର ତିନି ଧୂପରେ ପୂଜା ହୁଏ ମାର୍ଗଶିର ଗୁରୁବାର ମାନଙ୍କରେ। ଏବଂ ଯେଉଁମାନେ ଏହି ଦିନ ମାଣ ବସେଇବେ, ସେମାନେ ତାଙ୍କର ଯଦି ଘରେ ପୋଷରୁ ପାଳିଆ ଅଛି, ପୌଷ ମାସର ଗୁରୁବାର ବିଧି ଅଛି, ମାଘ ମାସର ଗୁରୁବାର ବିଧି ଅଛି, ସେହି ପାଳିମାନଙ୍କରେ ମଧ୍ୟ ମାଣକୁ ଉଜେଇ ପାରିବେ। ଅର୍ଥାତ୍ କହିବା କଥା ହେଲା, ଯେଉଁମାନେ ମାଣ ବସେଇକି ଉଜେଇବାକୁ ଚାହୁଁଛନ୍ତି, କେବଳ ଗୋଟିଏ ପାଳି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଉଜେଇ ପାରିବେ। ଯେଉଁମାନେ ଆଗରୁ ଚାରି ପାଳିମାନଙ୍କରେ ମାଣ ବସେଇ ସାରିଛନ୍ତି, ସେମାନେ ମଧ୍ୟ ଉଜେଇ ପାରିବେ ଏବଂ ଯେଉଁମାନେ ମାଣ ଏହି ଦିନ ବସେଇବେ, ସେମାନେ ମଧ୍ୟ ପୌଷ ବା ମାଘ ମାସର ଗୁରୁବାର ପାଳିରେ, ପ୍ରଥମ ଗୁରୁବାର ପାଳିରେ ମାଣକୁ ଉଜେଇ ପାରିବେ। ଏହା ଥିଲା ଆପଣମାନଙ୍କର ପ୍ରଥମ ପ୍ରଶ୍ନ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯାହା ଦ୍ୱିତୀୟ ପ୍ରଶ୍ନ ଥିଲା। ଅନେକ ଲୋକ କ'ଣ କରିଛନ୍ତି ନା, ଚତୁର୍ଥ ପାଳି ଯାହା ଶରଣ ମଧ୍ୟରେ ପଡ଼ିଥିଲା ନଭେମ୍ବର 27 ତାରିଖ, ସେହିଦିନ ମାଣକୁ ଉଜେଇ ସାରିଛନ୍ତି। ସେଇମାନେ ପ୍ରଶ୍ନ କରିଛନ୍ତି, ଆମେ ତ ମାଣ ଉଜେଇ ସାରିଛୁ, ଆଗକୁ ଆହୁରି ଗୋଟିଏ ଗୁରୁବାର ପାଳି ରହିଛି ପୂର୍ଣ୍ଣିମା ଦିନ, ଏହି ଦିନ ଆମେ ନୂଆ ଅରୁଆ ଚାଉଳରେ ଝୋଟି ଚିତା ପକେଇବୁ ନା ନାହିଁ, ମା ଲକ୍ଷ୍ମୀଙ୍କର ପୂଜା କିପରି କରିବୁ? ଆପଣମାନେ ମାଣ ଉଜେଇ ସାରିଥିଲେ ମଧ୍ୟ ମାଣ ତ ଉଜେଇବା ଉଚିତ ନୁହେଁ, କାହିଁକିନା ଶେଷ ପାଳି ଗୁରୁବାର ବାକି ଅଛି। ଆପଣମାନେ ହୁଏତ କାହା କଥାରେ ଭ୍ରମିତ ହୋଇକି ମାଣ ଉଜେଇ ଦେଇଛନ୍ତି। ଯଦି ଉଜେଇ ଦେଇଛନ୍ତି, ଆପଣମାନେ କିନ୍ତୁ ଲକ୍ଷ୍ମୀ ପୂଜା କରିବେ। ନୂଆ ଅରୁଆ ଚାଉଳରେ ଝୋଟି ଚିତା ପଡ଼ିବ, ମା ଲକ୍ଷ୍ମୀଙ୍କର ତିନି ଧୂପରେ ପୂଜା ହେବ, ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ କରିବେ, ବାଳ ଭୋଗ ସନ୍ଧ୍ୟା ସମୟରେ ମାଆଙ୍କର ଯେପରି ଭାବରେ ଭୋଗ ଦେଉଥିଲେ ତାଙ୍କୁ ଶୁଖିଲି ଭୋଗ ଦେବେ। ଏସବୁ ଦେଇ ଆପଣ ମାଆଙ୍କର ତିନି ଧୂପରେ ପୂଜା କରିବେ। ଯେପରି ଭାବରେ ମାଣ ବସିବା ସମୟରେ ଆପଣମାନେ ପୂଜା କରୁଥିଲେ, ସେପରି ଭାବରେ ମଧ୍ୟ ପୂଜା କରିବେ। ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ପୂଜା କରିବା ହେଉଛି ବିଧି। ଶେଷ ପାଳିରେ ହିଁ ମାଣ ଉଜୁଆଯାଏ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମେ କେତେ ପାଳି ମାଣ ବସାଇବା ଉଚିତ? ମାଣ ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ ବସେଇ ପାରିବେ, କିନ୍ତୁ ଯାହା ବିଧି ହେଉଛି, ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ପରେ ଯେଉଁ ଗୁରୁବାର ପାଳି ଆସେ, ସେହି ପାଳିରେ ମାଣ ବସେ, ମଝିରେ ଆଉ ମାଣ ଉଠାଯାଏ ନାହିଁ। ଶେଷ ପାଳି ଗୁରୁବାର ମାଣବସାରେ ମାଣ ଉଠାଯାଏ। ଯେଉଁମାନେ ଶେଷ ପାଳି ଗୁରୁବାରରେ ମାଣ ବସେଇବେ, ସେମାନେ ପୌଷ ବା ମାଘ ମାସରେ ଉଠେଇବେ। ଏମିତି କିଛି ବିଧି ରହିଛି।
ଆପଣମାନେ ପ୍ରଶ୍ନ କରିଥିଲେ, ପୌଷ ଆଉ ମାଘ ମାସରେ ମାଣ ବସାଯିବ ନା ନାହିଁ? ମାର୍ଗଶିର ମାସର ମାଣବସା ପାଳିରେ ହିଁ ମାଣ ବସାଇବାଟା ହେଉଛି ବିଧି। ପୌଷ ମାସ କିମ୍ବା ମାଘ ମାସରେ ମାଣ ଉଜୁଆଯାଏ, ମାଣ ଆଉ ବସାଯାଏ ନାହିଁ। ମାର୍ଗଶିର ମାସର କୌଣସି ବି ପାଳିରେ ଆପଣମାନେ ମାଣ ବସେଇ ପାରିବେ, ପୌଷ ଆଉ ମାଘରେ ମାଣ ଉଜେଇବେ। ଆଉ ଗୋଟିଏ ପ୍ରଶ୍ନ ଥିଲା ଆପଣଙ୍କର, ଯାହାକି ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି, ଗାଁରେ ଯଦି ଆମର ଶାଶୁ ବା କୌଣସି ଘରର ବୟସ୍କା ମହିଳା ମାଣ ବସାଉଛନ୍ତି, ଆମେ ବାହାରେ ରହୁଛୁ, ତାହେଲେ ଆମେ ଆଉ ମାଣ ବସେଇବୁ ନା ନାହିଁ? ଯଦି ଆପଣଙ୍କର ଶାଶୁ ବା କୌଣସି ବୟସ୍କ ମହିଳା ଗାଁରେ ମାଣ ବସାଉଛନ୍ତି, ଆପଣଙ୍କର ଆଉ ମାଣ ବସାଇବା ଆବଶ୍ୟକ ନାହିଁ। ଆପଣ କିନ୍ତୁ ତିନି ଧୂପରେ ଲକ୍ଷ୍ମୀ ପୂଜା କରିବେ, ନୂଆ ଅରୁଆ ଚାଉଳର ଝୋଟି ଚିତା ପକାଇବେ। ଆଉ ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ମାଆଙ୍କର ପୂଜା ବେଳେ ଆମେ କଳସ କେଉଁପଟେ ବସେଇବା? ମା ଲକ୍ଷ୍ମୀଙ୍କର ପୂଜା କଲାବେଳେ ଆପଣମାନେ ପୂର୍ଣ୍ଣକୁମ୍ଭ କଳସରେ ଯେହେତୁ ପଞ୍ଚ ଦେବତା, ଗ୍ରାମ ଦେବୀ ଦେବତା, ଇଷ୍ଟ ଦେବୀ ଦେବତା, କୂଳ ଦେବୀ ଦେବତା ଏବଂ ବରୁଣ ଦେବତାଙ୍କୁ ଆବାହନ କରୁଛନ୍ତି, ଆପଣ ମାଆଙ୍କର ବାମ ପଟେ ହିଁ କଳସ ବସେଇବେ। କେତେ ଗୁଡ଼ିଏ ବିଶେଷ ପୂଜାରେ, ମା ଦୁର୍ଗାଙ୍କର ନବରାତ୍ରି ପୂଜା ସମୟରେ, ମା ଦୁର୍ଗାଙ୍କର 16 ଦିନାତ୍ମକ ପୂଜା ସମୟରେ, ସେତେବେଳେ କଳସ ମାଆଙ୍କର ଦକ୍ଷିଣ ପଟରେ ବା ଡାହାଣ ପଟରେ କିମ୍ବା ସମ୍ମୁଖ ଭାଗରେ ବସେ। ଅନ୍ୟ ପୂଜା ସମୟରେ ଯେତେବେଳେ ଆପଣମାନେ ପୂର୍ଣ୍ଣକୁମ୍ଭ କଳସ ବସାଉଛନ୍ତି, ସେତେବେଳେ ବାମ ପଟେ ହିଁ କଳସ ବସେଇବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ ମୁଖମାଣ ଆଉ ବେତମାଣ ସମ୍ପର୍କରେ କହିବା ପାଇଁ। ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ମା ଲକ୍ଷ୍ମୀଙ୍କର ପିତ୍ତଳର ମୁଖମାଣ ମିଳୁଛି। ଅନେକ ମଧ୍ୟ ସେଇ ମୁଖମାଣକୁ କିଣିକି ଆଣୁଛନ୍ତି। ବର୍ଷ ସାରା ମାଆଙ୍କର ମୁଖମାଣକୁ ରଖି ଆପଣମାନେ ଘରେ ପୂଜା କରିପାରିବେ। ଯଦି ଆପଣମାନେ ମୁଖମାଣରେ ମାଣବସା ଗୁରୁବାର ପୂଜା କରୁଛନ୍ତି, ତାଙ୍କୁ ଆଉ ଉଜୁଆ ଯାଏ ନାହିଁ। ସେହିପରି ଧାନ ପରିପୂର୍ଣ୍ଣ ହୋଇ ରହିଥାଏ। ଧାନ, କଉଡ଼ି, ତା ସହିତ ଗୋମତୀ ଚକ୍ର, ଗୁଆ ଏସବୁକୁ ଦେଇକି ବର୍ଷ ସାରା ମାଆଙ୍କୁ ଆପଣମାନେ ରଖିପାରିବେ। ଖଟୁଳି ରଖିପାରିବେ ବା ଠାକୁର ଘରର କୌଣସି ଜାଗାରେ ତାଙ୍କୁ ଆସ୍ଥାନ ଦେଇ ରଖିବେ। ମାଆଙ୍କର ପିତ୍ତଳ ମୁଖାର ମାଣ, ତାକୁ ମାଣ ପେଟିରେ ରଖାଯିବ ନାହିଁ। ବର୍ଷ ସାରା ଧୂପ, ଦୀପ, ନୈବେଦ୍ୟ ଦେଇ ତାକୁ ପୂଜା କରାଯିବ। ଯଦି ଆପଣମାନେ ବେତର ମାଣ ବସାଉଛନ୍ତି, ଯାହା ବଜାରରେ ଉପଲବ୍ଧ ହେଉଛି, ମାଣବସା ଗୁରୁବାରରେ ସାଧାରଣତଃ ଅନେକ ଲୋକ ବେତ ମାଣ କିଣିଥାନ୍ତି। ସେ ବେତ ମାଣ ମାଣ ଉଜୁଆ ପରେ ସେଥିରୁ ଧାନକୁ କଢ଼ାଯାଏ ଏବଂ ବେତ ମାଣକୁ ମାଣ ପେଟିରେ ରଖାଯାଏ। ଧାନକୁ କୁଟିକି କ୍ଷୀରି କରିକି ଘରର ସଦସ୍ୟଙ୍କ ମଧ୍ୟରେ ଖାଇବାର ମଧ୍ୟ ବିଧି ରହିଛି। ତେଣୁ ବେତ ମାଣ କେବଳ ଉଜୁଆ ଯିବ, କିନ୍ତୁ ପିତ୍ତଳ ମୁଖା ମାଣ ଯଦି ଆପଣ ରଖିଛନ୍ତି, ତାହାକୁ ଉଜୁଆ କରାଯିବ ନାହିଁ। ଯଦି କୌଣସି ଆସ୍ଥାନ ଦେଇ ଆପଣ ତାଙ୍କୁ ବସେଇଛନ୍ତି, କେବଳ ସେଇଠୁ ତାଙ୍କୁ ଉଠେଇଦେବେ। ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ ଦେଇ ବର୍ଷ ସାରା ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ, ମାଣ ଆମେ କେତେ ପାଳି ବସେଇବା? ମନେ ରଖିବେ, ଅନେକ ଲୋକ କ'ଣ କରୁଛନ୍ତି, ମାଣ ଗୋଟିଏ ପାଳି ବସାଉଛନ୍ତି, ଆଉ ଗୋଟିଏ ପାଳି ଅନିୟମିତ କରୁଛନ୍ତି, ତା ପର ପାଳି ତାଙ୍କ ସୁବିଧା ଅନୁସାରେ ବସାଉଛନ୍ତି। ଏହା ପ୍ରକୃତ ବିଧି ନୁହେଁ। ଆପଣମାନେ ଗୋଟିଏ ପାଳି କରନ୍ତୁ, ଦୁଇ ପାଳି କରନ୍ତୁ, ତିନି ପାଳି କରନ୍ତୁ, ଚାରି ପାଳି କରନ୍ତୁ, ପାଞ୍ଚ ପାଳି କରନ୍ତୁ, ଗୋଟିଏ ପାଳିରେ, ପ୍ରଥମ ପାଳିରେ ମାଣ ବସିବେ ମାନେ ଶେଷ ପାଳିରେ ହିଁ ମାଣ ଉଠିବେ। ପ୍ରତ୍ୟେକ ଗୁରୁବାର ପାଳିରେ ଆମେ ମାଣ ବସେଇବା, ମାଣ ଉଠେଇବା, ଏହା ବିଧି ନୁହେଁ। ପ୍ରତ୍ୟେକ ଗୁରୁବାର ପାଳିରେ ଆପଣମାନେ ଲକ୍ଷ୍ମୀ ପୂଜା କରିବେ ତିନି ଧୂପରେ। କଳସକୁ ଯଦି ଚାହିଁବେ ମଧ୍ୟ ପରିବର୍ତ୍ତନ କରିପାରିବେ। ସକାଳେ ପୂଜା ସମୟରେ କଳସ ବସେଇବେ, ସୂର୍ଯ୍ୟାସ୍ତ ପୂର୍ବରୁ କଳସ ଉଠେଇଦେବେ। ପ୍ରତ୍ୟେକ ଗୁରୁବାର ପାଳିରେ କଳସ ଚାହିଁଲେ ଆପଣମାନେ ପରିବର୍ତ୍ତନ କରିପାରିବେ, କିନ୍ତୁ ତାହା ମଧ୍ୟ ବିଧି ନୁହେଁ। କାରଣ ମାଣ ବସେଇବା ସହିତ କଳସ ବସାଯାଏ, ମାଣ ଉଠାଇବା ସହିତ କଳସକୁ ମଧ୍ୟ ଉଠାଯାଏ। ମଝିରେ ଯଦି ଆମେ କଳସକୁ ଉଠେଇଦେବା, ତାହେଲେ ସବୁ ଦେବୀ ଦେବତାଙ୍କୁ ଆବାହନ କରି ଯେତେବେଳେ ଆମେ ମାଣ ବସଉଛେ, ତାହେଲେ ସେ ବିସର୍ଜନ ହୋଇଯାଆନ୍ତି। ତେଣୁ ଆଉ ଆର ଗୁରୁବାର ପାଳିରେ ତାହାର କିଛି ମହତ୍ତ୍ୱ ନଥାଏ। ଆପଣମାନେ ଆମ୍ବପତ୍ର, ନଡ଼ିଆ ଏସବୁକୁ ନେଇକି ଚିନ୍ତିତ ହେଉଛନ୍ତି, କାଳେ ତାହା ଶୁଖିଯିବ। ଶୁଖିଗଲେ ମଧ୍ୟ ସବୁ ଦେବୀ ଦେବତା ସେଇ କଳସରେ ହିଁ ଅବସ୍ଥାନ କରନ୍ତି। କାରଣ ବସେଇବା ପାଳିରେ ଆପଣମାନେ ସବୁ ଦେବୀ ଦେବତାଙ୍କୁ ଡାକି ମାଆଙ୍କର ଧାନ ମାଣ ଓଷାର ଶୁଭାରମ୍ଭ କରିଥିଲେ। ବସେଇବା ପାଳିରେ ବସେଇବେ, ଉଠେଇବା ପାଳିରେ ହିଁ ଉଠେଇବେ। ଆଉ ପ୍ରତ୍ୟେକ ଥର ଗୁରୁବାର ପାଳିରେ ତାଙ୍କୁ ବସା ଉଠା କରିବେ ନାହିଁ, ଏହା ମଧ୍ୟ ବିଧି ନୁହେଁ। ହଁ, ଯଦି ଆପଣଙ୍କର ସୁବିଧା ଅସୁବିଧା କିଛି ରହୁଛି, ଆପଣ ଗୋଟିଏ ପାଳି କରନ୍ତୁ, ଦୁଇ ପାଳି କରନ୍ତୁ, ତିନି ପାଳି କରନ୍ତୁ, କିନ୍ତୁ ବସେଇବା ପାଳିରେ ବସାନ୍ତୁ, ଉଠେଇବା ପାଳିରେ ହିଁ ଉଠାନ୍ତୁ। ଏବେ ଆସନ୍ତୁ ଜାଣିନେବା, ଆପଣମାନଙ୍କ ମଧ୍ୟରୁ କିଛି ଦର୍ଶକ ପ୍ରଶ୍ନ କରିଥିଲେ, ସୁଦଶା ବ୍ରତର ଗୁଆ ଆମେ ମାଣବସାରେ ବ୍ୟବହାର କରିପାରୁନାହିଁ। ଦର୍ଶକ ବନ୍ଧୁ, ସୁଦଶା ବ୍ରତ ମଧ୍ୟ ହେଉଛି ଗୋଟିଏ ପ୍ରମୁଖ ଲକ୍ଷ୍ମୀ ବ୍ରତ। ତେବେ ସୁଦଶା ବ୍ରତରେ ଯେଉଁ ଗୁଆକୁ ଆମେ ପୂଜା କରିଥାଉ ଲକ୍ଷ୍ମୀ ନାରାୟଣଙ୍କ ନାମରେ, ସେହି ଗୁଆକୁ ଆଉ ମାଣବସାରେ ଦିଆଯାଏ ନାହିଁ। ମାଣବସାରେ ମାଣ ଉପରେ ମାଣକୁ ଧାନ ପରିପୂର୍ଣ୍ଣ କରି, ଶୁକ୍ଳବର୍ଣ୍ଣର ଧାନ, ତା ଉପରେ ତିନୋଟି ଗୁଆକୁ ରଖାଯାଏ। ପୁରୁଣା ଗୁଆ ଆପଣମାନେ ଯଦି ପ୍ରତ୍ୟେକ ବର୍ଷ ପୂଜା କରୁଛନ୍ତି ମାଣବସା ଗୁଆ, ସେଇ ଗୁଆକୁ ବ୍ୟବହାର କରିପାରିବେ। ହଳଦୀ ପାଣିରେ ପଞ୍ଚାମୃତରେ ଧୋଇ ତାକୁ ଭଲ ଭାବରେ ପୋଛି ଧାନ ମାଣ ଉପରେ ରଖିବେ। ତା ଉପରେ ଧାନ ମେଣ୍ଟି ରଖି ପୂଜା କରାଯାଏ। ସୁଦଶା ବ୍ରତ ଗୁଆ ଆପଣମାନେ ସୁଦଶା ବ୍ରତ ପାଇଁ ରଖିବେ। ଯେଉଁମାନେ ନୂଆ ଭାବରେ ମାଣବସା ଆରମ୍ଭ କରୁଛନ୍ତି, ସେମାନେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ନୂଆ ଗୁଆ ଆଣିବେ, ତିନୋଟି ଗୁଆ ଦେଇ ମାଣବସା ପୂଜା କରିବେ। ଦୁଇଟି ଗୁଆକୁ ମିଶାଇବେ ନାହିଁ। ଏବଂ ଯଦି ଗୁଆ ନିହାତି ଭାବରେ ପୋକା ହୋଇଯାଏନି ବା ନଷ୍ଟ ହୋଇଯାଏନି, ସେହି ପୁରୁଣା ଗୁଆରେ ହିଁ ଆପଣମାନେ ମାଣବସା ପୂଜା କରିବେ। ଯଦି ହଜିଯାଇଛି ବା କୌଣସି କାରଣରୁ ନଷ୍ଟ ହୋଇଯାଇଛି, ନୂଆ ଗୁଆକୁ ଆଣିବେ, ନଚେତ୍ ପୁରୁଣା ଗୁଆରେ ପୂଜା କରିବେ। ସୁଦଶା ବ୍ରତ ସମୟରେ ସୁଦଶା ବ୍ରତର ଗୁଆକୁ ପୂଜା କରିବେ। ଦୁଇଟି ଗୁଆ ଭିନ୍ନ ଭିନ୍ନ ସମୟରେ ହିଁ ପୂଜା କରାଯିବ। ଆପଣମାନେ ପ୍ରଶ୍ନ କରିଥିଲେ ମାଣ ପେଡ଼ିରେ କ'ଣ ରହିବ। ଦର୍ଶକ ବନ୍ଧୁ, ଧାନ ଉଜୁଆଁ ବିଧି ସମ୍ପର୍କରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ସେ ଭିଡ଼ିଓକୁ ମଧ୍ୟ ଦେଇଛନ୍ତି। ଧାନ ମାଣ ଯେତେବେଳେ ଉଜୁଆ ହୋଇଯାଏ, ସାଧାରଣତଃ ଶେଷ ପାଳି ଗୁରୁବାରରେ ଆମେ ଧାନ ମାଣ ଉଜେଇ ଦେଇଥାଉ। ଯେଉଁମାନେ ପୌଷ ମାସ ବା ମାଘ ମାସ ପର୍ଯ୍ୟନ୍ତ ରଖିବେ, ସେମାନେ ପୌଷ ବା ମାଘ ମାସରେ ଧାନ ମାଣକୁ ଉଜେଇବେ। ମାଣ ଉଜୁଆ କରିବା ପରେ ମାଆଙ୍କର ଯାହା ଲାଗି ଦ୍ରବ୍ୟ, ଆଭୂଷଣ, ଶୃଙ୍ଗାର ଦ୍ରବ୍ୟ, ବସ୍ତ୍ର, ଓଢ଼ଣୀ, ମାଳି, ଯାହା ତିନୋଟି ଗୁଆ ଲାଗି କରିଥିବେ, ଏସବୁକୁ ଆପଣମାନେ ମାଣ ପେଡ଼ିରେ ରଖିପାରିବେ। କଳସର ସାମଗ୍ରୀ ସବୁ କେବଳ ବିସର୍ଜନ ହେବ। ଏବଂ ଜଣେ ପ୍ରଶ୍ନ କରିଥିଲେ ମଧ୍ୟ ଯେ ଆମେ ଯେହେତୁ ମାର୍ଗଶିର ପୂର୍ଣ୍ଣିମା ପରଦିନ ପୌଷ ପ୍ରତିପଦା ପଡ଼ୁଛି, ଏହି ଦିନ ଆମେ କଳସର ସାମଗ୍ରୀକୁ ବିସର୍ଜନ କରିପାରିବୁ ନା ନାହିଁ, ଝୋଟି ଚିତାକୁ ଲିଭେଇ ପାରିବୁ ନା ନାହିଁ? ଏହି ଦିନ ଆପଣମାନେ କଳସର ସାମଗ୍ରୀକୁ ସକାଳେ ବିସର୍ଜନ କରିପାରିବେ, କାରଣ ସୂର୍ଯ୍ୟାସ୍ତ ପରେ ପରେ ଆଉ ପୂଜା କରାଯିବ ନାହିଁ। ମାଆଙ୍କର ସନ୍ଧ୍ୟା ଧୂପ କରିବା ପରେ ଆମେ ମାଣକୁ ଉଜେଇ ଦେବା। ସନ୍ଧ୍ୟା ସମୟରେ କୌଣସି ସାମଗ୍ରୀ ଆଉ ବିସର୍ଜନ କରାଯାଏ ନାହିଁ। ସେଥିପାଇଁ ଆପଣମାନେ ପୌଷ ପ୍ରତିପଦା ହେଲେ ମଧ୍ୟ ମା ପୂର୍ଣ୍ଣିମା ପରଦିନ ସକାଳୁ ହିଁ ଯାହା କଳସର ସାମଗ୍ରୀ, ଫୁଲ, ଫୁଲମାଳ ଯାହା ଯାହା ଆପଣମାନେ ଦେଇଥିବେ ମାଆଙ୍କୁ, ଏଗୁଡ଼ିକ ବିସର୍ଜନ ହେବ। କିନ୍ତୁ ମାଆଙ୍କର ଆଭୂଷଣ, ଶୃଙ୍ଗାର ଦ୍ରବ୍ୟ, ଗୁଆ, ଧାନ ମାଣ ଏସବୁକୁ ଆପଣମାନେ ମାଣ ପେଟିରେ ରଖିବେ, ଆର ବର୍ଷକୁ ବ୍ୟବହାର କରିପାରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ କିଏ ପୂଜା ହେବେ ମାଣବସା ଗୁରୁବାର ସମୟରେ, ଆମେ କାହାକୁ ପୂଜା କରିବା? କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରିବା ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା? ଦର୍ଶକ ବନ୍ଧୁ, ବର୍ଷ ସାରା ତ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରିଥାଉ, କାରଣ ମା ଯେଉଁଠି ଥାଆନ୍ତି ପ୍ରଭୁ ନାରାୟଣ ସେଇଠି ଥାଆନ୍ତି, ପ୍ରଭୁ ନାରାୟଣ ଯେଉଁଠି ଥାଆନ୍ତି ମା ଲକ୍ଷ୍ମୀ ସେଇଠି ଥାଆନ୍ତି। ତେଣୁ ମାଣବସା ଗୁରୁବାର ସୁଦଶା ବ୍ରତରେ ମଧ୍ୟ ଆପଣମାନେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିପାରିବେ, ମାତ୍ର ଅଲଗା ଖଟୁଳିରେ ଆସ୍ଥାନ ଦେଇ ପୂଜା କରିବେ। ମାଣ ଖଟୁଳିରେ ମାଆଙ୍କର ଧାନ ମାଣ, ଧାନ ମେଣ୍ଟି, ତିନୋଟି ଗୁଆ ରହିବ ବା ମୁଖ ମାଣ ଆପଣମାନେ ରଖିପାରିବେ, ପିତ୍ତଳର ମୁଖ ମାଣ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିପାରିବେ ବା ଚିତ୍ରପଟକୁ ରଖି ମଧ୍ୟ ପୂଜା କରିପାରିବେ। ମାଣ ଖଟୁଳି ସ୍ୱତନ୍ତ୍ର ଭାବରେ ଅଲଗା ହେବ, ତା ପାଖରେ ଅଲଗା ଗୋଟେ ଖଟୁଳିରେ ଆପଣମାନେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ମଧ୍ୟ ପୂଜା କରିପାରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ମା ଲକ୍ଷ୍ମୀଙ୍କର ମୁଖ କେଉଁ ଦିଗକୁ ରହିବ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ଯେହେତୁ ହେଉଛନ୍ତି ଘରର ଠାକୁରାଣୀ, ଗୃହଲକ୍ଷ୍ମୀ ଏବଂ ଘରର ଦେବୀ, ଏବଂ ଘର ଠାକୁରଙ୍କର ମୁଖ ସଦାସର୍ବଦା ପଶ୍ଚିମ ଦିଗକୁ ରହିବା ଉଚିତ। ଆପଣମାନେ ମା ଲକ୍ଷ୍ମୀଙ୍କର ମୁଖ ବା ଧାନ ମାଣର ମୁଖକୁ ପଶ୍ଚିମ ଦିଗକୁ ରଖି ପୂଜା କରିବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ ଆମେ ଉତ୍ତର ବା ପୂର୍ବ ଦିଗକୁ ମୁଖ ରଖିକି ପୂଜା କରିପାରିବୁ ନା ନାହିଁ। ଯଦି ଆପଣଙ୍କର ସୁବିଧା ନାହିଁ, ଆପଣ ଉତ୍ତର ବା ପୂର୍ବ ଦିଗକୁ ରଖିକି ମାଆଙ୍କର ପୂଜା କରିପାରିବେ। ମାତ୍ର ଘର ଦେବୀ ଦେବତାଙ୍କର ମୁଖ ଯଦି ପଶ୍ଚିମ ଦିଗକୁ ରହିଲା, ଆପଣଙ୍କର ମୁଖ ପୂର୍ବ ଦିଗକୁ ରହିବ ପୂଜା କରିବା ସମୟରେ ଏବଂ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ମା ଲକ୍ଷ୍ମୀଙ୍କର ମୁଖ ଏବଂ ମାଣର ମୁଖ ମଧ୍ୟ ପଶ୍ଚିମ ଦିଗକୁ ହିଁ ରହିବ, ଯଦ୍ୱାରା କି ଆପଣଙ୍କ ମୁଖ ପୂର୍ବ ଦିଗକୁ ରହିବ, ଆପଣମାନେ ମାଆଙ୍କର ପୂଜା କରିବେ ଏବଂ ଶୁଭ ଫଳ ପାଇବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ଓଢ଼ଣ ଷଷ୍ଠୀ ଠାରୁ ସବୁ ଦେବୀ ଦେବତାଙ୍କୁ ଆମେ ଘରେ ଆଉ ସ୍ନାନ କରାଇବା ନା ନାହିଁ, ମା ଲକ୍ଷ୍ମୀଙ୍କର ମାଣବସା ପୂଜା ସମୟରେ ତାଙ୍କୁ ସ୍ନାନ କରିବୁ ନା କେବଳ ଜଳ ଛିଞ୍ଚି ଦେବୁ? ଦର୍ଶକ ବନ୍ଧୁ, ପ୍ରବଳ ଶୀତରେ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବୀ ଦେବତା ଘୋଡ଼ ଲାଗି ହୋଇଛନ୍ତି, ଘୋଡ଼ ଲାଗି ବସ୍ତ୍ର ଲାଗି ହୋଇଛନ୍ତି, ତେଣୁ ଆପଣମାନେ ତାଙ୍କୁ ପୂର୍ଣ୍ଣ ସ୍ନାନ କରାଇବେ ନାହିଁ। ଓଢ଼ଣ ଷଷ୍ଠୀ ପୂର୍ବରୁ ତାଙ୍କୁ ପୂର୍ଣ୍ଣ ସ୍ନାନ କରାଯାଉଥିଲା। ଓଢ଼ଣ ଷଷ୍ଠୀ ପରଠାରୁ ଆପଣମାନେ ଜଳ, ଗଙ୍ଗା ଜଳ, ସେଥିରେ କିଛି ପଞ୍ଚାମୃତ ଦେଇ ତାଙ୍କୁ ପ୍ରତୀକ ସ୍ନାନ କରାଇପାରିବେ। ମାଣବସା ଗୁରୁବାର ଶେଷ ପାଳି ସମୟରେ ମଧ୍ୟ ଯେହେତୁ ଓଢ଼ଣ ଷଷ୍ଠୀ ଆରମ୍ଭ ହୋଇସାରିଛି, ମାଆଙ୍କର ମଧ୍ୟ ଆପଣମାନେ ପ୍ରତୀକ ସ୍ନାନ କରିପାରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ଗୋଟିଏ ଚଉରାରେ ଦୁଇଟି ତୁଳସୀ ଗଛ ଲାଗିପାରିବ ନା ନାହିଁ। ଗୋଟିଏ ଚଉରାରେ ଗୋଟିଏ ତୁଳସୀ ଗଛ ହିଁ ଲଗାଇବେ, ତାହା ରାମ ତୁଳସୀ ବା ଶ୍ଵେତ ତୁଳସୀ ବା ଧଳା ତୁଳସୀ ବୋଲି ଯାହାକୁ ଆମେ କହୁଛେ ବା କୃଷ୍ଣ ତୁଳସୀ, ଯେକୌଣସି ତୁଳସୀ ଗୋଟିଏ ଗଛ ହିଁ ଲଗାଇବେ, ଦୁଇଟି ତୁଳସୀ ଗଛ ଲଗାଇବେ ନାହିଁ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ତୁଳସୀ ଚଉରା ମୂଳେ ଲକ୍ଷ୍ମୀ ପାଦ ପଡ଼ିବ ନା ନାହିଁ। ଦର୍ଶକ ବନ୍ଧୁ, ତୁଳସୀ ଚଉରା ମୂଳେ ଲକ୍ଷ୍ମୀ ପାଦ ପଡ଼େ ନାହିଁ। ଆପଣମାନେ ଘର ବାହାରୁ ଆସ୍ଥାନ ପର୍ଯ୍ୟନ୍ତ ଯେଉଁଠାରେ ମା ବସିବେ, ଯେଉଁଠାରେ ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମର ଝୋଟି ଚିତା ପଡ଼ିବ, ସେହି ପର୍ଯ୍ୟନ୍ତ ମାଆଙ୍କର ଲକ୍ଷ୍ମୀପାଦ ବାହାରୁ ଘର ଭିତରକୁ ନେବେ। ମାତ୍ର ତୁଳସୀ ଚଉରା ମୂଳେ ଆପଣମାନେ ଲକ୍ଷ୍ମୀପାଦ ପକାଇବେ ନାହିଁ। ସ୍ୱସ୍ତିକ ଚିହ୍ନ, ପୂର୍ଣ୍ଣକୁମ୍ଭ କଳସ, ଅନ୍ୟ ଝୋଟି ଚିତା ପକାଇ ପାରିବେ ନୂଆ ଅରୁଆ ଚାଉଳରେ ମାଣବସା ଗୁରୁବାର ସମୟରେ, କିନ୍ତୁ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀପାଦ ତୁଳସୀ ଚଉରା ମୂଳେ ପଡ଼ିବ ନାହିଁ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ପୌଷ ମାସରେ ଝୋଟି ଚିତା ଲିଭାଯିବ ନା ନାହିଁ। ପୌଷ ମାସରେ ହେଲେ ମଧ୍ୟ ଝୋଟି ଚିତା ଆପଣମାନେ ଲିଭେଇ ପାରିବେ, କାରଣ ଯଦି ପୌଷ ମାସରେ ଆମେ ଝୋଟି ଚିତା ଲିଭେଇବା ନାହିଁ, ମାସ ସାରା ଝୋଟି ଚିତା ପଡ଼ିକି ରହିବ ଏବଂ ସମସ୍ତଙ୍କର ପାଦ ପଡ଼ିବ, ଯାହାକି ଶୁଭପ୍ରଦ ନୁହେଁ। କାରଣ ମାଆଙ୍କ ଉଦ୍ଦେଶ୍ୟରେ ଆମେ ଝୋଟି ଚିତା ପକାଇଥାଉ। ତେଣୁ ପୌଷ ମାସ ହେଲେ ମଧ୍ୟ ଆପଣମାନେ ଝୋଟି ଚିତାକୁ ଲିଭେଇ ପାରିବେ, କୌଣସି ଅସୁବିଧା ନାହିଁ। କେବଳ ଗୁରୁବାର ଆଉ ଶନିବାର, ସଂକ୍ରାନ୍ତି ଆଦି କିଛି ବିଶେଷ ଦିନକୁ ଛାଡ଼ିଦେଲେ ଆପଣମାନେ ଝୋଟି ଚିତାକୁ ଲିଭେଇ ପାରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ମା ଲକ୍ଷ୍ମୀଙ୍କର ଆସ୍ଥାନ ଯେଉଁଠାରେ ରହିବ ବା ମାଣ ଖଟୁଳି ଯେଉଁଠାରେ ରହିବ, ସେଠାରେ ଆମେ କ'ଣ ଝୋଟି ଚିତା ପକାଇବୁ?
ସେଠାରେ ଆପଣ ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମର ଛୋଟ ଚିତା ଆଙ୍କିବେ ନୂଆ ଅରୁଆ ଚାଉଳରେ। ଆପଣମାନେ ପ୍ରଶ୍ନ କରିଥିଲେ, ଯେଉଁମାନେ ସୁଦଶା ବ୍ରତ କରିସାରିଥିବେ ସେମାନେ ମାଣବସା କରିବା ଉଚିତ କି? ପ୍ରକୃତରେ ଏହା ସତ୍ୟ, କାରଣ ସୁଦଶା ବ୍ରତ ହେଉଛି ଲକ୍ଷ୍ମୀ ବ୍ରତ, ମାଣବସା ଗୁରୁବାର ହେଉଛି ମଧ୍ୟ ଲକ୍ଷ୍ମୀ ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ତେଣୁ ସୁଦଶା ବ୍ରତ ଡୋରି ଯେଉଁମାନେ ହାତରେ ବାନ୍ଧିଥିବେ ସେଇମାନେ ହିଁ, ସେଇ ମହିଳାମାନେ ହିଁ ମାଣବସା ଗୁରୁବାର ପୂଜା କରିବା ଉଚିତ। ଏବଂ ଆପଣମାନେ ଯାହା ପଚାରିଥିଲେ, ବିବାହିତ ଝିଅ ମାଣ ବସେଇ ପାରିବେ ନାହିଁ ବାପ ଘରେ, ବାପ ଘରେ ବିବାହିତ ଝିଅ ମାଣ ବସାଇବା ଉଚିତ ନୁହେଁ, କାରଣ ବିବାହ କରିବା ପରେ କୂଳ ଗୋତ୍ର ପରିବର୍ତ୍ତନ ହୋଇଥାଏ। ତେଣୁ ବିବାହିତ ଝିଅମାନେ ନିଜ ଶାଶୁ ଘରେ ହିଁ ମାଣ ବସାଇବା ଉଚିତ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ, ଆଗେ ତୁଳସୀ ପୂଜା ନା ଆଗେ ଘର ଠାକୁରଙ୍କର ପୂଜା? ଦର୍ଶକ ବନ୍ଧୁ, ସର୍ବପ୍ରଥମ ପୂଜା ହେଉଛି ସୂର୍ଯ୍ୟ ପୂଜା, କାରଣ ସୂର୍ଯ୍ୟଦେବଙ୍କୁ ପ୍ରଥମେ ଜଳ ଅର୍ଘ୍ୟ ଦେଲା ପରେ ହିଁ, ତାଙ୍କୁ ହିଁ ପୂଜା କରିସାରିବା ପରେ ସୂର୍ଯ୍ୟ ପୂଜା, ତାପରେ ହିଁ ବାହାରେ ତୁଳସୀ ପୂଜା କରାଯାଏ ତୁଳସୀ ଚଉରା ମୂଳେ, ତାପରେ ଘର ଠାକୁରଙ୍କର ପୂଜା କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଘର ଠାକୁରଙ୍କ ପୂଜା ସହିତ କରାଯାଏ। ଏବଂ ମାଣ ଖଟୁଲି ଯେଉଁ ଆପଣ ବସେଇବେ, ସେଇ ପୂଜା ମଧ୍ୟ ଘର ଠାକୁରଙ୍କ ପୂଜା ସହିତ ହିଁ ହେବ। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଯାହା ଯାହା ପ୍ରଶ୍ନ କରିଥିଲେ ସେସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇଥିବେ। ଆଉ ଯାହା ପ୍ରଶ୍ନ ଅଛି ଆପଣମାନେ ନିହାତି ଭାବରେ ପଚାରିପାରିବେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ନିହାତି ଚେଷ୍ଟା କରିବି। ସମସ୍ତଙ୍କୁ ପବିତ୍ର ମାଣବସା ଗୁରୁବାର ଅବସରରେ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣ।